ଓମ୍ ଶାନ୍ତି। ସୃଷ୍ଟିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିସ୍ଥିତି ଓ ପରିବେଶ ସହିତ ଖାପ ଖୁଆଇ ଚାଲିବା ପାଇଁ ସମୟର ମହତ୍ତ୍ୱକୁ ବୁଝି, ନିଜର ବାସ୍ତବିକ ସ୍ୱରୂପକୁ ଚିହ୍ନି, ମିଥ୍ୟା ଅହଙ୍କାର, ମିଥ୍ୟା ଅଭିମାନକୁ ତ୍ୟାଗ କରି ସତ୍କର୍ମ କରିବା ସହିତ ସତ୍ମାର୍ଗୀ ହେବା ପରମ ଆବଶ୍ୟକ। ସେଥିପାଇଁ ସତ୍ଜ୍ଞାନର ପ୍ରାପ୍ତି ପାଇଁ ଆସନ୍ତୁ ସଦ୍ଗୁରୁ, ସତ୍ପିତା, ସତ୍ ଶିକ୍ଷକ, ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କ ଦ୍ୱାରା ପ୍ରଦତ୍ତ ସତ୍ୟ ଜ୍ଞାନକୁ ଶ୍ରବଣ, ଚିନ୍ତନ ଏବଂ ଧାରଣ କରିବା। ବର୍ତ୍ତମାନ ଏହି କଳିଯୁଗୀ ଦୁନିଆର ମହାବିନାଶ ଅବଶ୍ୟମ୍ଭାବୀ। ତେଣୁ ସତ୍ୟଯୁଗୀ ନୂଆ ଦୁନିଆରେ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ସତ୍ୟ ପିତାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବାର ଅଛି। କିଛି ଭୁଲ ଭଟକା ହେଲେ ତୁରନ୍ତ ବାବାଙ୍କଠାରୁ କ୍ଷମା ପ୍ରାର୍ଥନା କରିନେବା ଉଚିତ। କେବେ ବି ନିଜ ମତରେ ଚାଲିବା ଅନୁଚିତ। ସେଥିପାଇଁ ଏହି ଈଶ୍ୱରୀୟ ପରିବାର ସହିତ ଯୋଡ଼ି ହୋଇ ରହିବା ସହିତ ପରିବାର ପ୍ରତି ସଚ୍ଚା ଆତ୍ମିକ ସ୍ନେହ ରଖିବା ଦରକାର। ଯେଉଁମାନଙ୍କର ନିରନ୍ତର ଈଶ୍ୱରୀୟ ସେବା କରିବାର ଚିନ୍ତା ଲାଗି ରହିଥାଏ, ଭଗବାନ ପିତାଙ୍କର ଆଜ୍ଞାକାରୀ ଏବଂ ବିଶ୍ୱସ୍ତ, କେବେ ହେଲେ ନିଜର ମନ ମତରେ ଚାଲନ୍ତି ନାହିଁ, କେବଳ ପରମାତ୍ମାଙ୍କର ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଅନୁସାରେ ନିଜକୁ ପରିଚାଳିତ କରନ୍ତି, ଭଗବାନଙ୍କ ସହିତ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟର ସମ୍ବନ୍ଧ ରଖିଥାନ୍ତି, ସେମାନେ ସାରା ବିଶ୍ୱ ଆଗରେ ଉଦାହରଣ ମୂରତ ହୋଇଯାଆନ୍ତି, ସମସ୍ତଙ୍କର ଆଦର୍ଶ ହୋଇଥାନ୍ତି। ବାବା କହୁଛନ୍ତି, ମୂଳ କଥା ହେଉଛି ଦେହ ଅଭିମାନର। ଦେହ ଅଭିମାନରୁ ହିଁ ସବୁ ଭୁଲ ହୋଇଥାଏ। ଏହାଦ୍ୱାରା ଆମର ଦୈନନ୍ଦିନ ଜୀବନରେ ଅନେକ ଭୁଲ ଭଟକା ହୋଇଚାଲିଛି। ସେଥିପାଇଁ ତ ବାବା ସତର୍କ କରାଇ ଦେଉଛନ୍ତି। ବାବା କହୁଛନ୍ତି, ମୋର କାମ ହେଲା ବୁଝେଇବା, ବାକି ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ପାଳନ କରିବା। ତାହା ତୁମମାନଙ୍କର ମର୍ଜି, ଯିଏ କରିବ ସିଏ ପାଇବ, ଯଦି ନ ମାନିବ ତେବେ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ଏବେ କିଛି ବି ପାପ କଲେ ତାହା ତୁରନ୍ତ ଜଣେଇ ଦେବା ଉଚିତ, ନଚେତ୍ ପାପ ଆହୁରି ବଢ଼ି ବଢ଼ି ଚାଲିବ। ଭଗବାନ କହୁଛନ୍ତି, ଯେପରି ରତ୍ନ ବ୍ୟବସାୟୀ ସର୍ବଦା ନିଜର ନଜରକୁ ରତ୍ନ ଉପରେ ରଖିଥାନ୍ତି, ଠିକ୍ ସେହିପରି ତୁମେମାନେ ମଧ୍ୟ ଜ୍ଞାନରତ୍ନର ବ୍ୟବସାୟୀ ଅଟ। ତେଣୁ ନଜର ଅର୍ଥାତ୍ ନିଜର ଦୃଷ୍ଟି ସର୍ବଦା ଜ୍ଞାନ ପ୍ରତି, ସମର୍ଥ ଶବ୍ଦ ପ୍ରତି, ସମର୍ଥ କର୍ତ୍ତବ୍ୟ ପ୍ରତି ହେବା ଉଚିତ, ବ୍ୟର୍ଥ ପ୍ରତି ନୁହେଁ। ସମସ୍ତଙ୍କର ବିଶେଷତା ପ୍ରତି ଦୃଷ୍ଟି ଯିବା ଆବଶ୍ୟକ। ତେବେ ଯାଇ ନିଜର ଶୁଭ ଭାବନାର କିରଣ ଚତୁର୍ଦିଗକୁ ବିଚ୍ଛୁରିତ ହୋଇପାରିବ। ତେବେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ କଥାରେ ଅଛି ନା, ସ୍ୱ ପରିବର୍ତ୍ତନରେ ବିଶ୍ୱର ପରିବର୍ତ୍ତନ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।